ସୋସିଆଲ ମିଡିଆକୁ ନିୟନ୍ତ୍ରଣ ପାଇଁ ଆସିବ ନୂଆ ଆଇନ। ସୋସିଆଲ ମିଡିଆରେ ଆସୁଥିବା ବିଭିନ୍ନ ବିଷୟବସ୍ତୁ ଯଥା ଫେକ୍ ନ୍ୟୁଜ୍, ଆପତ୍ତିଜନକ ମନ୍ତବ୍ୟ, ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଏହି ଆଇନ ଅଣାଯିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଜାନୁଆରୀ 15 ସୁଦ୍ଧା ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସର୍ବୋଚ୍ଚ ଅଦାଲତଙ୍କୁ କେନ୍ଦ୍ର ସରକାର ଜଣାଇଛନ୍ତି। ସେପଟେ ଦେଶର ବିଭିନ୍ନ ହାଇକୋର୍ଟରେ ବିଚାରାଧୀନ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଭଳି ଅନ୍ୟ ସୋସିଆଲ ମିଡିଆ ସମ୍ପର୍କିତ ମାମଲାଗୁଡ଼ିକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ ଶେଷ ସପ୍ତାହରେ ଏ ସମସ୍ତ ମାମଲାର ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୋସିଆଲ ମିଡିଆକୁ ନିୟନ୍ତ୍ରଣ ପାଇଁ ଆସିବ ନୂଆ ଆଇନ। ସୋସିଆଲ ମିଡିଆରେ ଆସୁଥିବା ବିଭିନ୍ନ ବିଷୟବସ୍ତୁ ଯଥା ଫେକ୍ ନ୍ୟୁଜ୍, ଆପତ୍ତିଜନକ ମନ୍ତବ୍ୟ, ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଏହି ଆଇନ ଅଣାଯିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଜାନୁଆରୀ 15 ସୁଦ୍ଧା ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସର୍ବୋଚ୍ଚ ଅଦାଲତଙ୍କୁ କେନ୍ଦ୍ର ସରକାର ଜଣାଇଛନ୍ତି। ତେବେ ସୁପ୍ରିମକୋର୍ଟର ଓକିଲ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟିଏ ଆଇନ ଆସିବ ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଏହାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଏଟା ନିୟନ୍ତ୍ରଣ କରିବେନି, ରେଗୁଲେଟ କରିବେ। There is a fundamental difference between control and regulation. Control ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ଚାପ ପକେଇଲେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରେସର କଲେ, ସେଟା ହଉଛି କଣ୍ଟ୍ରୋଲ। ସେଣ୍ଟ୍ରାଲ ରେଗୁଲେଟ ଯେମିତି ଆଇଆରଡିଏ ହଉଛି ରେଗୁଲେଟରୀ ଅଥରିଟି ଅଫ ଇନ୍ସୁରାନ୍ସ। ସେଟା ଖାଲି ରେଗୁଲେଟ କରିବେ ଯେ କୋଉପରି ଭାବରେ ଲୋକ ପୋଷ୍ଟ କରୁଛନ୍ତି। ଆପଣ ଦେଖିବେ, ଅତୀତରେ ବହୁତ ପ୍ରକାର ଲୋକ ସୋସିଆଲ ମିଡିଆକୁ ମିସୟୁଜ କରୁଛନ୍ତି। ଯେତେବେଳେ ମିସୟୁଜ କରୁଛନ୍ତି, ମନେକର ଗୋଟେ ଲୋକ ଗୋଟେ ପୋଷ୍ଟ ଦେଲା, ତାକୁ ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ମିସୟୁଜ କରିକି ଗୋଟେ waging war against government, sedition law ଲଗେଇ ଦଉଛନ୍ତି। ତେଣୁ ସୋସିଆଲ ମିଡିଆରେ, ଫେସବୁକରେ, ଟ୍ୱିଟରରେ ଏବଂ ହ୍ୱାଟ୍ସଆପରେ ବହୁ ଗୁଡ଼ିକ ପବ୍ଲିକ ଓପିନିଅନ ମୋଲ୍ଡ କରାଯାଉଛି, both by politicians and different people for their personal interest. ତେଣୁ ଏଟା ଯଦି ଆମେ ରେଗୁଲେଟ କରିବା, ରେଗୁଲେଟ କଲେ ତାର ଯୋଉ ରେପରକେସନ ଗୁଡା ସୋସାଇଟିରେ ପଡୁଛି ବା ଲ ଆଣ୍ଡ ଅର୍ଡରରେ ପଡୁଛି, ସେଗୁଡାକୁ କଣ୍ଟ୍ରୋଲ ହେଇପାରିବ। ତେଣୁ କୋର୍ଟକୁ ସେମାନେ ପ୍ରମିସ କରିଛନ୍ତି ଯେ ସେଣ୍ଟ୍ରାଲ ମିଡିଆକୁ କେମିତି ଆମର ସୋସିଆଲ ମିଡିଆକୁ କୋଉପରି ଭାବରେ ରେଗୁଲେଟ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କୋର୍ଟରେ ଆଫିଡେଭିଟ ଫାଇଲ କରିବେ। ଯଦି ତା ଦେହରେ କୌଣସି ଭୁଲ ତ୍ରୁଟି ବା କିଛି ରହିଯିବ, ସେଟା ମଧ୍ୟ ଭବିଷ୍ୟତରେ ଚ୍ୟାଲେଞ୍ଜ କରାଯାଇପାରିବ ତା ଭାଇରସଟା।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ତାହେଲେ ଯେଉଁଭଳି ସାଇବର ଅପରାଧ ବଢୁଥିଲା, ଏହାଦ୍ୱାରା କମିବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଲା ଲଟା ଅବିକା is at a very nascent stage ସେଟା। ତେଣୁ ଆପଣ ଯେତେବେଳେ ରୁଲ୍ସ ରେଗୁଲେସନ୍ସ କଣ ଲ ଅଛି, ତା ଦେହରେ ପେନାଲ ପ୍ରୋଭିଜନ କଣ ଅଛି, କୋଉପରି ଭାବରେ ସେଟା ଇଣ୍ଟରପ୍ରିଟ ହେଇଯିବ, ସେଟା ପଢିବା, it's a very premature and hypothetical stage to discuss about the contents of the law unless and until it is published.
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ସାର୍ଥକ ନାୟକ ରହିଥିଲେ, ସୁପ୍ରିମକୋର୍ଟର ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।